କଳିଙ୍ଗ ବୈଶ୍ୟ ସେବା ସଂଘ ପୁରୀ ଓ ସୁରକ୍ଷା ପ୍ରାକୃତିକ ଚିକିତ୍ସା କେନ୍ଦ୍ର ମିଳିତ ସହଯୋଗରେ ଏକ 3 ଦିନିଆ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅନୁଭବୀ ଡକ୍ଟରଙ୍କ ଦ୍ୱାରା ରୋଗୀଙ୍କ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ଯୋଗାଇ ଦେବା ସହ ସୁସ୍ଥ ରହିବାର ଉପଦେଶ ଦେଇଛନ୍ତି। ଗତକାଲି ଉଦଯାପିତ ଦିବସରେ ପୁରୀର ବିଧାୟକ ମାନ୍ୟବର ଜୟନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଦେବ ଦାସ ସମ୍ମାନିତ ଅତିଥି ଭାବେ, ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କଳିଙ୍ଗ ବୈଶ୍ୟ ସେବା ସଂଘ ପୁରୀଙ୍କ ଦ୍ୱାରା ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରର ଭୂୟସୀ ପ୍ରଶଂସା କରିଥିଲେ। ଆଉ ଏକ ନିଆରା ପ୍ରୟାସ ବୋଲି କହିଥିଲେ, କାରଣ ସବୁଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେବାର ଦେଖିବାକୁ ମିଳିଥାଏ। କଳିଙ୍ଗ ବୈଶ୍ୟ ସେବା ପୁରୀର ସଭାପତି ଶ୍ରୀ ଶିବନାରାୟଣ ସେନାପତି ମଞ୍ଚ ପରିଚାଳନା କରିଥିଲେ। ସେ ତାଙ୍କ ଭାଷଣରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତାଙ୍କ ଅନୁଷ୍ଠାନର ପ୍ରାଥମିକତାକୁ ଦୋହରାଇଥିଲେ। ଆଉ ନିକଟ ଭବିଷ୍ୟତରେ କୋଣ ଅନୁକୋଣରେ, ଗାଁ ଗହଳିରେ ଏପରି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରିବାର ଯୋଜନା କରାଯାଇଛି। ସଂଘର ସମ୍ପାଦକ ଶ୍ରୀ ଜୟଦେବ ନାୟକ ସମସ୍ତ ଅତିଥିମାନଙ୍କୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।